ଯୁକ୍ତ 2 ପରୀକ୍ଷା ଯେଉଁ 2026ର ଆଜି ରେଜଲ୍ଟ ବାହାରିଛି, ରେଜଲ୍ଟ ଆମର 100% ସଫଳତା ମିଳିଛି। ଅନୁଷ୍ଠାନର 27 ଜଣ ପିଲା 90% ଏବଭ୍ A1 ରଖି କୃତକାର୍ଯ୍ୟ ହୋଇଛନ୍ତି। ଆମର ଟୋଟାଲ୍ 235 ପିଲା ଏକ୍ଜାମ୍ ଦେଇଥିଲେ। 235ରୁ 228 ଜଣ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ପିଲାମାନଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଛି। ପ୍ଲସ୍ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ତାଙ୍କର 100% ଦେଇଥିଲେ ପିଲାଙ୍କ ପଛରେ। ରେଜଲ୍ଟ ବହୁତ ଭଲ ହୋଇଛି। ଯେହେତୁ ଆମେ ଆଡ଼ମିସନ୍ରେ ଏତେଟିଆ 90% ପିଲା ଏଠି ପାଉନାହୁଁ ଆମ ପାଖରେ, କିନ୍ତୁ ସେଇ ପିଲାମାନେ ଯେତେବେଳେ ଆମେ 2024ରେ ଏଇ ବ୍ୟାଚ୍କୁ ଆଡ଼ମିସନ୍ କରିଥିଲୁ, ଆମେ ତିନୋଟି 90% ପିଲା ଆଡ଼ମିସନ୍ରେ ପାଇଥିଲୁ। କିନ୍ତୁ ଆଜି ତିନୋଟି ପିଲାଙ୍କୁ ନେଇ ଆମେ 90% 27ଟିରେ ପହଞ୍ଚିଛୁ। ସେ ପାଇଁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସନ୍ତୋଷ କୁମାର ପରିଡ଼ା। ମୁଁ 2 ବର୍ଷ ଧରି ଶ୍ରୀରାମ କଲେଜରେ ପଢ଼ୁଥିଲି। ଆଉ ମୋର ଯେତିକି ଆଶା ଥିଲା, ସେତିକି ତା ଏକ୍ସପେକ୍ଟେଡ଼ ମାର୍କ ଠାରୁ ମାନେ ଠିକ୍ଠାକ୍ ମାର୍କ ଆସିଛି। ଆଉ ପଢ଼ା ଏଠି ଭଲ, ମାନେ ସବୁ ମାନେ ଟିଚିଂ ଷ୍ଟାଫ୍, ନ ଟିଚିଂ ଷ୍ଟାଫ୍ ସବୁ ମାନେ ସପୋର୍ଟିଂ କରନ୍ତି। ଆଉ ସବୁବେଳେ ମାନେ ଇଏ ରଖନ୍ତି, ମାନେ ସପୋର୍ଟ କରନ୍ତି।
ତାପରେ କ'ଣ ଭାବିଛନ୍ତି କ'ଣ?
ଏହାପରେ ନିଟ୍ ଏକ୍ଜାମ୍ ଦେଇକି ଡକ୍ଟର ହେବାର ଇଚ୍ଛା ଅଛି। ଏକ୍ସପେକ୍ଟେଡ଼ ମାର୍କ ଠାରୁ ମାନେ ଅଧିକା ଆସିଛି।
ପରିଶ୍ରମ କେମିତି ଥିଲା?
ପରିଶ୍ରମ ଠିକ୍ଠାକ୍ ଥିଲା, ମାନେ ଦିନକୁ ମାନେ 10ରୁ 12 ଘଣ୍ଟା ରୁହେ ପଢ଼ାପଢ଼ି, ଦିନ 12 ଘଣ୍ଟା ରୁହେ। ଆଉ ମାନେ ମୋ ତ ତଳ ବ୍ୟାଚ୍ ପିଲାମାନେ କହିମି ଯେ ମାନେ ହାର୍ଡ଼ୱାର୍କ ସହ ସ୍ମାର୍ଟ ୱାର୍କ କରିବା, ମାନେ କେବଳ ହାର୍ଡ଼ୱାର୍କ କରିବା ମାନେ କିଛି ମାନେ ଇଏ ନୁହେଁ, ମାନେ ସ୍ମାର୍ଟ ୱାର୍କ ସହ ମାନେ ପଢ଼ିଲେ ମାନେ ସଫଳତା ନିଶ୍ଚୟ ହେବ।
ଯୁକ୍ତ 2 ପରୀକ୍ଷା ଯେଉଁ 2026ର ଆଜି ରେଜଲ୍ଟ ବାହାରିଛି, ରେଜଲ୍ଟ ଆମର 100% ସଫଳତା ମିଳିଛି। ଅନୁଷ୍ଠାନର 27 ଜଣ ପିଲା 90% ଏବଭ୍ A1 ରଖି କୃତକାର୍ଯ୍ୟ ହୋଇଛନ୍ତି। ଆମର ଟୋଟାଲ୍ 235 ପିଲା ଏକ୍ଜାମ୍ ଦେଇଥିଲେ। 235ରୁ 228 ଜଣ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ପିଲାମାନଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଛି। ପ୍ଲସ୍ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ତାଙ୍କର 100% ଦେଇଥିଲେ ପିଲାଙ୍କ ପଛରେ। ରେଜଲ୍ଟ ବହୁତ ଭଲ ହୋଇଛି। ଯେହେତୁ ଆମେ ଆଡ଼ମିସନ୍ରେ ଏତେଟିଆ 90% ପିଲା ଏଠି ପାଉନାହୁଁ ଆମ ପାଖରେ, କିନ୍ତୁ ସେଇ ପିଲାମାନେ ଯେତେବେଳେ ଆମେ 2024ରେ ଏଇ ବ୍ୟାଚ୍କୁ ଆଡ଼ମିସନ୍ କରିଥିଲୁ, ଆମେ ତିନୋଟି 90% ପିଲା ଆଡ଼ମିସନ୍ରେ ପାଇଥିଲୁ। କିନ୍ତୁ ଆଜି ତିନୋଟି ପିଲାଙ୍କୁ ନେଇ ଆମେ 90% 27ଟିରେ ପହଞ୍ଚିଛୁ। ସେ ପାଇଁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସନ୍ତୋଷ କୁମାର ପରିଡ଼ା। ମୁଁ 2 ବର୍ଷ ଧରି ଶ୍ରୀରାମ କଲେଜରେ ପଢ଼ୁଥିଲି। ଆଉ ମୋର ଯେତିକି ଆଶା ଥିଲା, ସେତିକି ତା ଏକ୍ସପେକ୍ଟେଡ଼ ମାର୍କ ଠାରୁ ମାନେ ଠିକ୍ଠାକ୍ ମାର୍କ ଆସିଛି। ଆଉ ପଢ଼ା ଏଠି ଭଲ, ମାନେ ସବୁ ମାନେ ଟିଚିଂ ଷ୍ଟାଫ୍, ନ ଟିଚିଂ ଷ୍ଟାଫ୍ ସବୁ ମାନେ ସପୋର୍ଟିଂ କରନ୍ତି। ଆଉ ସବୁବେଳେ ମାନେ ଇଏ ରଖନ୍ତି, ମାନେ ସପୋର୍ଟ କରନ୍ତି।
ତାପରେ କ'ଣ ଭାବିଛନ୍ତି କ'ଣ?
ଏହାପରେ ନିଟ୍ ଏକ୍ଜାମ୍ ଦେଇକି ଡକ୍ଟର ହେବାର ଇଚ୍ଛା ଅଛି। ଏକ୍ସପେକ୍ଟେଡ଼ ମାର୍କ ଠାରୁ ମାନେ ଅଧିକା ଆସିଛି।
ପରିଶ୍ରମ କେମିତି ଥିଲା?
ପରିଶ୍ରମ ଠିକ୍ଠାକ୍ ଥିଲା, ମାନେ ଦିନକୁ ମାନେ 10ରୁ 12 ଘଣ୍ଟା ରୁହେ ପଢ଼ାପଢ଼ି, ଦିନ 12 ଘଣ୍ଟା ରୁହେ। ଆଉ ମାନେ ମୋ ତ ତଳ ବ୍ୟାଚ୍ ପିଲାମାନେ କହିମି ଯେ ମାନେ ହାର୍ଡ଼ୱାର୍କ ସହ ସ୍ମାର୍ଟ ୱାର୍କ କରିବା, ମାନେ କେବଳ ହାର୍ଡ଼ୱାର୍କ କରିବା ମାନେ କିଛି ମାନେ ଇଏ ନୁହେଁ, ମାନେ ସ୍ମାର୍ଟ ୱାର୍କ ସହ ମାନେ ପଢ଼ିଲେ ମାନେ ସଫଳତା ନିଶ୍ଚୟ ହେବ।